ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ପଲ୍ଲବୀ ଆଦର୍ଶକୁ କହିବେ, ଆଦର୍ଶ, ତମେ ସେ ଭିଡ଼ିଓକୁ ଥାନାରେ ଆଇସି ସାର୍ଙ୍କୁ ଦେଖେଇଲ? ତାପରେ ଆଦର୍ଶ କହିବେ, ହଁ, ମୁଁ ସାର୍ଙ୍କୁ ଦେଖେଇ ଦେଇଛି। ତମେ ତମକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ଆଉ ସସ୍ପେନ୍ସନକୁ ଉଠେଇବା ପାଇଁ କିଛି ବି ଗଡ଼ବଡ଼ କରିବନି, ସେସବୁ ଦାୟିତ୍ୱ ମୋର। ତାପରେ ପଲ୍ଲବୀ ମନେ ମନେ କହିବେ, ମୋ ବାପାଙ୍କ ହତ୍ୟାକାରୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେଲେ ମୋତେ ଶୀଘ୍ର ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ସତରେ କ'ଣ ପଲ୍ଲବୀ ପୁଣି ଥରେ ଡ୍ୟୁଟିରେ ଜଏନ୍ କରିବେ କି ମନେ ମନେ ଏମିତି ଭାବୁଛନ୍ତି? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।